ଆଜି ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ ଗସ୍ତରେ ଯିବେ ମୋହନ ମାଝୀ। ଉଦଳା ପାଟପୁରରେ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ଉଦଳା ପରେ ଖିଚିଂ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖିଚିଂ ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାତିରେ ଯଶୀପୁରରେ ରାତ୍ରି ଯାପନ କରିବେ। କାଲି ଦୁର୍ଦୁରାଠାରେ ଶିମିଳିପାଳ ମହୋତ୍ସବ ପାଇଁ ମାରାଥନ ଶୁଭାରମ୍ଭ କରିବେ। ଆଜିଠାରୁ 3 ଦିନିଆ ମୟୂରଭଞ୍ଜ ଓ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋଭିମୁଖୀ ପ୍ରକଳ୍ପର ଶୁଭ ସହ କରିବେ ଭିତ୍ତିପ୍ରସ୍ତର। ତା ସହ ରହିଛି ଅନେକ ସଭା ସମିତି, ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 2 ଦିନିଆ ଗସ୍ତରେ ମୋହନ ମାଝୀ। ଉଦଳା ପାଟପୁରରେ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ପରେ ଖିଚିଂ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖିଚିଂ ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାତିରେ ଯଶୀପୁରରେ ରାତ୍ରି ଯାପନ କରିବେ। କାଲି ଦୁର୍ଦୁରାଠାରେ ଶିମିଳିପାଳ ମହୋତ୍ସବ ପାଇଁ ମାରାଥନ ଶୁଭାରମ୍ଭ କରିବେ। ଆଜିଠାରୁ 3 ଦିନିଆ ମୟୂରଭଞ୍ଜ ଓ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋଭିମୁଖୀ ପ୍ରକଳ୍ପର ଶୁଭ ସହ କରିବେ ଭିତ୍ତିପ୍ରସ୍ତର। ତା ସହ ରହିଛି ଅନେକ ସଭା ସମିତି, ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। 2 ଦିନିଆ ଗସ୍ତରେ ରହିଛନ୍ତି ମୋହନ ମାଝୀ। ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ 2 ଦିନ ପାଇଁ। ଗୋଟିଏ ଦିନ କେନ୍ଦୁଝର ଗସ୍ତରେ ରହିବେ ମୁଖ୍ୟମନ୍ତ୍ରୀ। ଲୋଭିମୁଖୀ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଏହା ସହିତ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଅନେକ ସଭା ସମିତି, ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ତନ୍ମୟ ଦାସ। ତନ୍ମୟ, ଜାଣିବା ପାଇଁ ଚାହିଁବୁ, ଆଜି ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହୁଛନ୍ତି, 2 ଦିନିଆ ଗସ୍ତ ରହିଛି। କିଭଳି ଦେଖୁଛନ୍ତି ପୁରା ଗସ୍ତ କାର୍ଯ୍ୟକ୍ରମକୁ ଏବଂ ସୁରକ୍ଷା ବ୍ୟବସ୍ଥା କେତେ ମାତ୍ରାରେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଯୋଉ କଡ଼ାକଡ଼ି କରାଯାଇଛି ତା ବାବଦରେ ଆମେ ଆଜି ସକାଳୁ ଯୋଉ ଅପଡେଟ୍ ନ୍ୟୁଜ ପାଇଥିଲୁ, ସେଥିରେ 10 ପ୍ଲାଟୁନ ପୋଲିସ ଅଛନ୍ତି ଏବଂ 60 ଉପରେ ଅଫିସର ନିୟୋଜିତ ହୋଇଛନ୍ତି ବୋଲି ଆମର ଯିଏ ଏସଡିପିଓ ରହିଛନ୍ତି, ଉପଖଣ୍ଡ ଏସଡିପିଓ, ସିଏ ସୂଚନା ଦେଇଥିଲେ। ତା ସହିତ ଇଣ୍ଟେଲିଜେନ୍ସ ମଧ୍ୟ ତା କାମ କରୁଛି। ୟା ସହିତ ଗୋଟେ ବିଶେଷ କଥା ହେଲା ଯେ ମୋହନ ଚରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଇଲେକ୍ସନ ଥିଲା, ନିର୍ବାଚନ ଥିଲା, ତା ପୂର୍ବରୁ ସେ ଆସିଥିଲେ, ମା କିଚକେଶ୍ୱରୀଙ୍କ ପୀଠକୁ ଯାଇଥିଲେ, ମା କିଚକେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ଇଏ କରଞ୍ଜିଆ ହଉଛି ମା କିଚକେଶ୍ୱରୀଙ୍କ ମାଟି ଏବଂ ମା କିଚକେଶ୍ୱରୀଙ୍କ ପୀଠ ରହିଛି ଏବଂ ତାଙ୍କର ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ତେବେ ଯେତେବେଳେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକୁ ଆଶ୍ରିତ ହୋଇଥିଲେ, ଆଶା କରାଯାଉଥିଲା ମୋହନ ଚରଣ ମାଝୀ ଆସିବେ ବୋଲି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଦର୍ଶନ ନେବେ, ଆଶିଷ ନେବେ ମାଙ୍କ ଠାରୁ ବୋଲି। ଇଏ ବି ପ୍ରୋଗ୍ରାମ ଅନେକ ଥର ହେଇଛି, ଅନେକ ଥର କ୍ୟାନସେଲ ହେଇଛି, କିନ୍ତୁ ଶେଷରେ ସିଏ ଆଜି ଏକ ସୁଯୋଗ ଦେଇଛନ୍ତି କରଞ୍ଜିଆବାସୀଙ୍କୁ ଏବଂ ମାଙ୍କୁ ଦର୍ଶନାଭିଳାଷୀ ଭାବେ ସିଏ ଆସୁଛନ୍ତି କରଞ୍ଜିଆକୁ, କରଞ୍ଜିଆ ଉପଖଣ୍ଡକୁ ଏବଂ ଯୋଉଠି ଖିଚିଂ ରହିଛି ଶୁକୁଳି ବ୍ଲକର, ସେଠାରେ ମା କିଚକେଶ୍ୱରୀଙ୍କ ପୀଠକୁ ଯିବେ, ଦର୍ଶନ କରିବେ। ସେଠାରେ ଏକ ଖିଚିଂ ମହୋତ୍ସବ ହେଇଥାଏ, ଖିଚିଂ ମହୋତ୍ସବକୁ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତାଙ୍କୁ ଯୋଉ ଲୋକ ଦେଖିବା ପାଇଁ ଅପେକ୍ଷା କରି ବସିଛନ୍ତି, ଅନେକ ଲୋକ ଅପେକ୍ଷା କରି ବସିଛନ୍ତି ତାଙ୍କୁ ଅନେକ ଅଭିଯୋଗ ଜଣାଇବା ପାଇଁ। ଆଉ ଯାହା ଆମର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି ଯେ ଇଏ ହଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନେ ୟାଙ୍କ ପାଖକୁ ମାନେ ସାଧାରଣରେ ପହଞ୍ଚି ପାରୁଛନ୍ତି ବୋଲି କଥାବାର୍ତ୍ତା ହଉଛି ବା ଚର୍ଚ୍ଚା ହଉଛି। ଶୁଭସ୍ମିତା।
ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଉଦଳା ପରେ ଖିଚିଂ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଦଳା ପାଟପୁରରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଧନ୍ୟବାଦ ତନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।